ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପରତା ଦେଖାଇ ଲୋକଙ୍କୁ ସାହାଯ୍ୟ କରିବା କଥା, ହେଲେ ଚିର ନିଦ୍ରାରେ ପ୍ରଶାସନ, କିନ୍ତୁ ଚେଇଁ ଉଠିଲା ଘରୋଇ ସଂସ୍ଥା। ସରକାର ଲୋକଙ୍କ ସୁବିଧା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ଲୋକଙ୍କ ପାଖକୁ ପହଞ୍ଚି ପାରୁନି ଟଙ୍କା। ନଳକୂପ ହେଉ କି ରାସ୍ତା, ସବୁତକ ବାଟମାରଣା। ସାମାନ୍ୟ ଗୋଟିଏ ସଂସ୍ଥା ଯିଏକି ଖବର ପ୍ରସାରଣ ପରେ ଲୋକଙ୍କ ଆବଶ୍ୟକ ଜାଣି ଏକ ନଳକୂପ ଖନନ କରିଛନ୍ତି, ଯାହାକି ଗ୍ରାମବାସୀଙ୍କ ଖୁସି କହିଲେ ନ ସରେ। ଏପରି ଦୃଶ୍ୟ ରହିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗାଦବାକତରା ପଞ୍ଚାୟତର ଦହଡ଼ାକୋଟା ଗ୍ରାମରେ। ସୂଚନା ଅନୁଯାୟୀ, ଗତ 6 ତାରିଖରେ ରିପୋର୍ଟର ଷ୍ଟୁଡିଓରେ ଏ ଗ୍ରାମର ପାନୀୟ ଜଳ ସମସ୍ୟା ନେଇ ଖବର ପ୍ରସାରଣ କରାଯାଇଥିଲା। ଦହଡ଼ାକୋଟା ଗ୍ରାମରେ ଗ୍ରାମବାସୀ ଅନେକ ବର୍ଷ ଧରି ରହି ଆସୁଥିଲେ ବି ସେହି ଗାଁରେ ହୋଇପାରିନଥିଲା ଏକ ନଳକୂପ। ଝରଣା ପାଣି ପିଇ ଜୀବନ ବିତାଉଥିଲେ ଏହି ଗ୍ରାମର ବାସିନ୍ଦା। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ, ପୁଣି ବିଧାୟକଙ୍କ ପାଖକୁ ଯାଇ ମଧ୍ୟ କିଛି ବି ସୁଫଳ ମିଳିନଥିଲା। କିନ୍ତୁ ଗଣମାଧ୍ୟମରେ ପାନୀୟ ଜଳର ସମସ୍ୟା ଜାଣିବା ପରେ ଏକ ଘରୋଇ ସଂସ୍ଥା ଲୋକଙ୍କ ଦୁଃଖ ଜାଣିପାରି ଏକ ନୂତନ ନଳକୂପ ଖନନ କରିଛନ୍ତି। ଏଥିପାଇଁ ଗ୍ରାମବାସୀମାନେ ଉକ୍ତ ସଂସ୍ଥା ଓ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଛନ୍ତି।
କରାହେଉଛି ଆଜ୍ଞା। ଯେତେବେଳେ ଆମର ସମସ୍ୟା ବହୁତ ପ୍ରୋବ୍ଲେମ୍ ଥିଲା, ସେ ପାଣି ପାଇଁ ବହୁତ ଅସୁବିଧାରେ ଥିଲୁ। ଝରଣା ପାଣି ପିଉଥିବା ଲାଗି ଆମର ଯେଉଁ ସାମ୍ବାଦିକ ଆଜ୍ଞାମାନଙ୍କୁ ଡାକିଥିଲୁ, ସେମାନେ ଆମର ସମୟ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ବାହାର କରିକିନା ଯେଉଁ ଜଣାଇଲେ, ସେତେବେଳେ ମଧ୍ୟ ଆମର MP, MLA, BDO ମଧ୍ୟ ଆମର ଯତ୍ନ କୌଣସି ନେଲା ନାହିଁ। ତା ପୁଣି ଆଉ ଆମର ଯେଉଁ ମିଡ଼ିଆ ବାଲା ଆଜ୍ଞାମାନେ ସେ ମିଡ଼ିଆକୁ ଦେଖିକିନା ଆମର ଯେଉଁ ସଂସ୍ଥାର ଆମର ବନ୍ଧୁଗୁଡ଼ାର ଆଜ୍ଞା ସେ ଦେଖିକିନା ସେ ସଂସ୍ଥାରୁ ଯେଉଁ ବୋରିଂଟା ଆଣିଛି, ସେଥିପାଇଁ ସେ ନ୍ୟୁଜ୍ ଚ୍ୟାନେଲ୍ ବାଲାମାନଙ୍କୁ ଆଉ ସେ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମର ପୁଅ ଝିଅ ଓ ସମସ୍ତେ ଗାଁର ଭାଇ ଓ ଭଉଣୀମାନେ ମଧ୍ୟ ସେ ପାଣି ପିଇ ପିଇ କେତେକ ଜ୍ୱର, ଦୁଃଖ ଓ ଝାଡ଼ା ବାନ୍ତି ହେଉଥିଲେ। ଏବେ ଯେକୌଣସି ସେ ଦୁଃଖ ସମସ୍ୟା ନେଇ ଆମର ଯେଉଁ ବନ୍ଧୁଗୁଡ଼ାର ଭାଇ ସେ ନଳକୂଅ ଆଣିଛନ୍ତି, ତାକୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଆମର ଯେଉଁ ମିଡ଼ିଆ ବାଲା ଭାଇମାନଙ୍କୁ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଦଡ଼ାକୋଟ ଗ୍ରାମ।
ଆଚ୍ଛା, ଯେଉଁ ନଳକୂଅ ଆଜି ଖୋଳା ହେଉଛି, ତା ବିଷୟରେ କ'ଣ କହିବେ?
ଆଜ୍ଞା, ସେ ନଳକୂଅ ମାନେ ନ୍ୟୁଜ୍ କଲାର ଆଜ୍ଞା, ଜଣେ ସଂସ୍ଥା ବାଲା ଦେଖିକିନା ସେ ନଳକୂଅଟେ ଖୋଳି ଦେଇଛି ଆଜ୍ଞା। ଝରଣା ପାଣି ପିଉଥିଲା ଆଜ୍ଞା।
ଆଉ ଏବେ?
ଏବେ ନଳକୂଅ ଦେଉଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆଜ୍ଞା।
ଜଣେଇଛ?
ହଁ, କହିଥିଲା ଆଜ୍ଞା। ସେ ML ପାଖରେ ମଧ୍ୟ ଯାଇ, ତାପରେ ସେ BDO ପାଖକୁ ମଧ୍ୟ ସେ ଆପ୍ଲିକେସନ ଦେଇଥିଲୁ ଆଜ୍ଞା।
କଣ କହିଲେ ସେମାନେ?
ତାଙ୍କେ କହିଲେ ଯେ ଦେବୁ କହିଲେ ସାର୍। ହେଲାଣି ଆଜ୍ଞା 6 ବର୍ଷ। ମାନେ ବହୁତ ବହୁତ ଖୁସି ଆଜ୍ଞା, ସମସ୍ତ ଆମ ଗ୍ରାମବାସୀ ମାନେ। ଧନ୍ୟବାଦ ଆପଣଙ୍କୁ, ସେ ମିଡ଼ିଆ ବାଲାକୁ, ତାପରେ ସେ ଆମର ସେ ସଂସ୍ଥାର ସେ ଆଜ୍ଞାକୁ ଧନ୍ୟବାଦ ଦେଉଛି ଆଜ୍ଞା।
ଆଉ ଆମେ ଦହଡ଼ାକୋଟ ନଳକୂଅ ପାଣିର ଅଭାବ ଥିଲା, ନଳକୂଅ ଗୋଟେ ଦରକାର ଥିଲା। କିନ୍ତୁ ଆମେ ML ପାଖରେ ବି ଜଣେଇଥିଲୁ, ବିଡ଼ିଓକୁ ମଧ୍ୟ ଜଣେଇଥିଲୁ, ସରପଞ୍ଚକୁ ମଧ୍ୟ ଜଣେଇଥିଲୁ। କିନ୍ତୁ ସେମାନେ ଆମର ଅସୁବିଧାକୁ, ଏବେ ଦହଡ଼ାକୋଟର ଅସୁବିଧାକୁ ସେମାନେ, ପାଣିର ଅସୁବିଧାକୁ ସେମାନେ ବୁଝିପାରିଲେ ନାହିଁ। ଆଉ ସାମ୍ବାଦିକ ଭାଇମାନଙ୍କୁ ଆମେ ଡକେଇଲୁ ଆଉ ଏମାନଙ୍କର ଯୋଉ ସମସ୍ୟା ଅଛି, ଯୋଉ ଝରଣ ପାଣି ଏମାନେ ଦହଡ଼ାକୋଟର ଲୋକମାନେ ଆଣିକିରି ପିଉଥିଲେ, ଅନେକ ରୋଗରେ ମଧ୍ୟ ଆକ୍ରାନ୍ତ ହେଇଛନ୍ତି। କିନ୍ତୁ ତାହା ମୁଁ ସହି ନପାରି ମୁଁ ସାମ୍ବାଦିକ ଭାଇମାନଙ୍କୁ ଡକେଇଲି ଆଉ ତାଙ୍କର ଯୋଉ ଝରଣ ପାଣି ପିଉଥିଲେ, ସେ ପାଣି ମୁଁ ମଧ୍ୟ ଦେଖେଇଲି। ଆଉ ସେଇଟା ସେ ମିଡିଆ ଭାଇମାନେ, ସାମ୍ବାଦିକ ଭାଇମାନେ ପ୍ରଚାର ପ୍ରସାର କରିବା ଦ୍ୱାରା ଜଣେ ଚାଇଲ୍ଡ ଲାଇନ ସେବାରେ ଅଛନ୍ତି, ସେ ଆଜ୍ଞା NGO ରେ ଅଛନ୍ତି। ସେ ଆଜ୍ଞା ଏଇ ଯୋଉ ମିଡିଆ ମାଧ୍ୟମରେ ତାହା ଶୁଣିଲେ ଆଉ ସେ ଆଜି ଆମମାନଙ୍କୁ ଏଇ ଦହଡ଼ାକୋଟରେ ଗୋଟେ ବୋରୱେଲଟିଏ ଦେଇ ଆଣିଛନ୍ତି ଖୋଳିବା ପାଇଁ। ତ ସେ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦିଏ ଆଉ ମିଡିଆ ଭାଇମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦିଏ ନା ତାଙ୍କର ଯୋଉ ପରିଶ୍ରମ ଆଜି ଆମମାନେ ଏଇ ଦହଡ଼ାକୋଟ ଗ୍ରାମବାସୀ ଆମମାନେ ପାଇପାରୁଛୁ।
ଏହି ନଳକୂପ ଉଦ୍ଘାଟନ କରିଛନ୍ତି ବିଧାୟକ ମନୋହର ରନ୍ଧାରୀ ଓ ଘରୋଇ ସଂସ୍ଥାର କାର୍ଯ୍ୟକ୍ରମ ସଦସ୍ୟ ଥବୀର ବାଗ।
ଯେଉଁ ଗାଁରେ ବୋରିଂ ନାହିଁ, ସେ ଗାଁରେ ଆମେ ବୋରିଂ ଦେଉ। ଦେନ୍ ଆମେ ହେଲ୍ଥରେ ମଧ୍ୟ ଆମେ କାମ କରୁ, ଯେଉଁଟାକି ଆମର ଗୋଟେ ଗୋଆଲିଆରେ NGO ଅଛି। ସେ NGOର ନାଁ ହେଉଛି ଏଭେନେଜର ମିଶନ। ତାଙ୍କ ସହିତ ଆମେ ମିଶିକିନା କାମ କରୁ। ଆଉ ଏ ଯେଉଁ ବୋରିଂ ଆମେ ଏ ଗାଁରେ, ଆମେ ଧଡ଼ାକୋଟ ଗାଁରେ ବୋରିଂ ଖୋଳିବା ପାଇଁ ଆମେ ନିଷ୍ପତ୍ତି ନେଲୁ, କାରଣ ଆମର ଯେଉଁ ମିଡ଼ିଆ ଭାଇମାନେ, ସେମାନେ ହେଉଛି ମେଇନ୍ ରୋଲ୍ ସେମାନେ ନିଭେଇଛନ୍ତି। ଏ ଗାଁରେ ଆସିଲେ, ସେମାନେ ଆସିଲାରୁ ସେମାନେ ଯେଉଁଟା ଦେଖିଲେ କି ଏ ଗାଁର ଲୋକମାନେ ଝରଣା ପାଣି ପିଉଛନ୍ତି, ସେଇଟା ସେମାନେ ଭାଇରାଲ କଲେ। ସେଇଟା ଆମ ପାଖରେ ସେ ଯେଉଁ ନ୍ୟୁଜ୍ ଆସିଲା, ଆସିଲା ପରେ ମୁଁ ଯେଉଁ ଆମର ସେବା ଚାଇଲ୍ଡ NGO ଅଛି, ତାଙ୍କୁ ମୁଁ ରିକ୍ୱେଷ୍ଟ କଲି। ତାପରେ ମୁଁ ନିଜେ ମଧ୍ୟ ଏ ଗାଁରେ ଆସିଲି କି ଯେଉଁ ଝରଣା ପାଣି ଏ ଯେଉଁ ଆମର ଧଡ଼ାକୋଟର ଭାଇ ଏବଂ ଭଉଣୀମାନେ ପିଉଥିଲେ, ଯେଉଁ ପାଣି କି ବହୁତ ଗନ୍ଧିଆ ଥିଲା, ବହୁତ ଖରାପ ଥିଲା।
ତାପରେ ମୁଁ ଏଇଟା ରିପୋର୍ଟ ମୁଁ ପଠାଇଲି ସେବା ଚାଇଲ୍ଡକୁ। ଆଉ ତାପରେ ଆମର ଯେଉଁ କୋଅର୍ଡିନେସନ୍ ଯେଉଁଟା ଆମର ଏଭେନେଜର ମିଶନ ଅଛି ଗୋଆଲିଆରେ, ତାଙ୍କୁ ରିପୋର୍ଟ କଲା ପରେ ଆମେ ଗୋଟେ ବୋରିଂ ଖୋଳିବା ପାଇଁ ଆମେ ନିଷ୍ପତ୍ତି ନେଲୁ। ଏଇ ଗାଁର ବହୁତ ଜ୍ୟାଦା ଜରୁରତ ଅଛି, ଘରର ଜରୁରତ ଅଛି, ବିଜୁଳିର ଜରୁରତ ଅଛି, ତା ସାଙ୍ଗେ ସାଙ୍ଗେ ପାଣିର ମଧ୍ୟ ଜରୁରତ ଅଛି। ମୁଁ ସ୍ପେଶାଲି ବହୁତ ଧନ୍ୟବାଦ ଦିଏ ଆପଣଙ୍କର ମିଡ଼ିଆ ଭାଇମାନଙ୍କୁ ମଧ୍ୟ, ଆଉ ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ସେବା ଚାଇଲ୍ଡ ଅଛି, ଯେଉଁ ଆମର ଡୋନର ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ।
ଏ ଅବସରରେ ପରେଶ ଜେନା, ବଦ୍ରିନାରାୟଣ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଗ୍ରାମକୁ ବିଦ୍ୟୁତ, ରାସ୍ତା ଓ ଜମିପଟା ଆବଶ୍ୟକ ଥିବା ଜାଣି ଏହି ସମସ୍ତ ବିଷୟ ଯୋଗାଇ ଦେବାକୁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ।